ଆଦରର ଛାତ୍ରଛାତ୍ରୀମାନେ, ସାହିତ୍ୟ ଶିକ୍ଷଣର ଏହି କାର୍ଯ୍ୟକ୍ରମକୁ ମୁଁ ପ୍ରମୋଦ କୁମାର ମହାପାତ୍ର ସ୍ୱାଗତ କରୁଛି। ପିଲାମାନେ, କହିଲ ଦେଖି, ତୁମେମାନେ କିମ୍ବା ତୁମର ପରିବାରର କେହି ବିପଦରେ ପଡ଼ିଲେ ତୁମେ ହାତ ଯୋଡ଼ି କାହାକୁ ଡାକ? ଭଗବାନଙ୍କୁ ନୁହେଁ? ମୁଁ ମଧ୍ୟ ତାଙ୍କୁ ଡାକେ, କାରଣ ଈଶ୍ୱର ସର୍ବଶକ୍ତିମାନ ଓ ସର୍ବତ୍ର ବିରାଜମାନ। ବେଳେବେଳେ ମଣିଷ ମନରେ ଅହଙ୍କାର ଆସିଗଲେ ତାକୁ ଚୂର୍ଣ୍ଣ କରିବାକୁ ସେ ବିଭିନ୍ନ ରୂପରେ ଆସିଥାନ୍ତି ତ କେତେବେଳେ ନିଜର ପରମ ଭକ୍ତମାନଙ୍କର କଠୋର ପରୀକ୍ଷା ନେଇଥାନ୍ତି। ମାତ୍ର ଉଭୟ କଥାରେ ସେ ମଣିଷର ମଙ୍ଗଳ ହିଁ ଚାହିଁଥାନ୍ତି। ଆଜି ଏହିପରି ଏକ ପୌରାଣିକ ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରିବା, ଯାହାର ନାମ ହେଉଛି ସୁନା ନେଉଳ। ଏହାକୁ ଲେଖିଛନ୍ତି ପ୍ରସିଦ୍ଧ ଲେଖକ କବି ଶ୍ରୀ ମଙ୍ଗଳଚରଣ ବିଶ୍ୱାଳ। ପୁରାଣ ଯୁଗର କଥା। ସେତେବେଳେ ହସ୍ତିନା ନଗରୀରେ ରାଜା ଯୁଧିଷ୍ଠିର ରାଜୁତି କରୁଥାନ୍ତି। ସେଠାକାର ଏକ ଛୋଟିଆ ଗାଁରେ ଏକ ଗରିବ ବ୍ରାହ୍ମଣ ନିଜ ସ୍ତ୍ରୀ ଓ ପୁଅ ସହ ରହୁଥାଏ। ଦୁର୍ଭିକ୍ଷ ଯୋଗୁଁ ଅନାହାରରେ ଅନେକ ଲୋକ ମରିଯାଉଥାନ୍ତି। 3 ଦିନ ଧରି ଭୋକ ଉପାସରେ ଥିବା ନିଜ ପୁଅ ପାଇଁ ବ୍ରାହ୍ମଣ ଭିକ୍ଷା ମାଗିବାକୁ ଯାଇଥାନ୍ତି। ଘରେ ବ୍ରାହ୍ମଣୀ ଓ ଭୋକିଲା ପୁଅ ନିରୀହ ଭାବେ ତାଙ୍କ ଫେରିବାର ବାଟକୁ ଚାହିଁ ବସିଥାନ୍ତି।
ଓହ ଭଗବାନ, ତୁମରି ଦୟା।
କି ଗୋ, କଣ କିଛି ପାଇଲ?
କଣ ପାଇବି ସନାବୋଉ, ରାଇଜ ସାରା ତ ସେଇ ଦଶା।
କାହାଠୁ କିଛି ହେଲେ ଆଣିଥାନ୍ତ।
କାହାଠୁ ଆଣିବି କହିଲ? କାହା ପାଖରେ ବା କଣ ଅଛି? ଖୁଦ ଦାନାଟିଏ ବି ଦୁର୍ଲଭ। ଏଇ ଦୁଷ୍କାଳରେ କିଏ ବା କଣ ଦେବ? ଯେଉଁଠି ଦେଖିବ ଦୁର୍ଭିକ୍ଷର କରାଳ ଛାୟା ରାହୁ ଭଳି ଗ୍ରାସିଛି।
ସନାର କଣ ହେବ ଶୁଣେ?
କଣ କରିବି କହିଲ? ସକାଳ ପହରଠାରୁ ତ ଘରୁ ବାହାରିଛି। ଜନପଦ ପରେ ଜନପଦ, ସହର ବଜାର, ଯେଉଁଠି ଯାହାକୁ ଦେଖିଛି ହାତ ପାତିଛି। ହେଲେ ହେଲେ ସବୁଠି କେବଳ ଗୋଟିଏ କଥା, ନା ଭାଇ ଆଗକୁ ଯାଅ।
ବୋଉ, ବୋଉ, ମୋ ତଣ୍ଟି ଶୁଖି ଯାଉଛି। ବୋଉ, ମତେ ଟିକେ ପାଣି ଦେ।
ଦଉଛି ବାପ, ଦଉଛି ମୋର ଧନ, ରଙ୍କୁଣୀ ରତନ ମୋର। ମୁଁ ମରିଯାଏ ରେ ଧନ, ନ ମରି ଯାହା ଏ ଦଶା ଦେଖୁଛି। ପିଇଦେ ବାପ, ପିଇଦେ।
ଓହ ଓହ, ବୋଉ, ବୋଉ।
ସନାରେ ବାପ, କେମିତି ଲାଗୁଛି ରେ କହୁନୁ? କି ଗୋ, ଶୁଣିବଟି ପିଲାଟି କେମିତି ଆଖି କରୁଛି। ଇଲୋ ବୋଉଲୋ, ମୁଁ କେଉଁଠିକି ଯିବି, କିସ କରିବି? ଦେଖୁନ, ଦେଖୁନ, ଟିକିଏ ଦେଖୁନ ଭଲା।
କଣ ଦେଖିବି ସନା ବୋଉ? ଭୋକରେ ପିଲାଟି ଛଟପଟ ହଉଛି। ତୁଛା ପାଣି ମନ୍ଦାକ ପାଇଁ କି ଭୋକ ମାରିପାରିବ?
ଦେଖୁନ ପିଲାଟି କେମିତି କାଉଳି ବାଉଳି ହେଉଛି।
ଦେଖି କଣ କରିବି ଶୁଣେ? ବହୁତ ଦେଖିଲିଣି। ଏ ହସ୍ତିନାର ପୁରପଲ୍ଲୀ, ସହର ବଜାର ସବୁ ମଶାଣି ହେବାକୁ ବସିଲାଣି। ଖାଇବାକୁ ନ ପାଇ ପଲ ପଲ ମରୁଛନ୍ତି। ବାପ ଆଗରେ ପୁଅ ଭୂଇଁରେ ଲୋଟି ପଡ଼ୁଛି। ମା କୋଳରୁ ତାର ଅତି ଆଦରର ସନ୍ତାନ ଅକାଳରେ ଆଖି ବୁଜି ଦଉଛି। ଆମେ ତ ଟିକିଏ ଭଲରେ ଅଛୁ ସନା ବୋଉ।
3 ଦିନ ହେଲା କଳିଆ ପିଲାଟା ପାଟିରେ ପେଜ ପୋଷେ ପଡ଼ିନାହିଁ। ଆମେ ସିନା କଷ୍ଟେ ମଷ୍ଟେ ସହିଯିବା, ହେଲେ ବାଳୁତ ପିଲାଟି କଣ ସହିପାରିବ?
ମୁଁ ବୁଝିପାରୁଛି ସନା ବୋଉ, ମୁଁ ବେଶ ବୁଝିପାରୁଛି। ହେଲେ କ'ଣ କରିବି, ମୁଁ ଯେ ନିରୁପାୟ।
ଏମିତି କହି କହି ତ 3 ଦିନ ହେଲା ପେଟରେ ଓଦା କନା ଦେଇ ରହିଲେଣି।
କ'ଣ କରିବା ଶୁଣେ, ସଭିଙ୍କର ତ ଆମ ଭଳି ଦଶା। ଏ ଦୁର୍ଦିନରେ ଏ ଗରିବ ବ୍ରାହ୍ମଣକୁ କିଏ ବା ଭିକ୍ଷା ଦେବ?
ତେବେ ପିଲାଟି କଣ ଆମ ଆଗରେ ଭୋକ ଉପାସରେ ଏମିତି?
ନା ନା ସନା ବୋଉ, ସେ କଥା କୁହ ନା। ଆମ ସନାର କିଛି ହବନି। ଭଗବାନ ଅଛନ୍ତି, ଯିଏ ଦେଇଛନ୍ତି ସିଏ ବୁଝିବେ।
ଚୁଲିକି ଯାଉ ତମର ସେ ଭଗବାନ। ସେଦିନ ସାରା ଘର ଅଣ୍ଡାଳି ଅଣ୍ଡାଳି ପୋଷେ ଖୁଦ ପାଇଥିଲି, ଭୋକିଲା ପିଲାଟି ମୁହଁରେ ପୋଷେ ଯାଇ ପଡ଼ିବ ବୋଲି। ହେଲେ ତୁମେ କଣ ତାହା କରେଇ ଦେଲ? କୋଉଠୁ ନିଉଛଣା ଭିକାରୀଟା ଅଇଲା ଯେ ତାକୁ ତ ସବୁ।
ଛି ଛି, ସେମିତି କ'ଣ କହୁଛୁ ସନା ବୋଉ? ସେ ପରା ଆମର ଅତିଥି, ପରମ ଅତିଥି। ସେବା ଆମର କର୍ତ୍ତବ୍ୟ।
ହେଲେ ନିଜେ ଭଲ ଥିଲେ ତ ଦୁନିଆ ଭଲ। ନିଜ ପୁଅକୁ ଯମ ମୁହଁକୁ ଠେଲି ଦେଇ ଅତିଥି ସେବା କରି କଣ ଆମର ହେବ ଶୁଣେ?
ଅତିଥି ସେବାରୁ ଆମର କ'ଣ ହବ ସେ କଥା ସେଇ ବିଶ୍ୱନିୟନ୍ତା ବୁଝିବେ ସନା ବୋଉ।
ତୁମେ ଯଦି ମା ହୋଇଥାନ୍ତ ବୁଝନ୍ତ ମା ମନର ଦୁଃଖ, ତା ଅନ୍ତରର କୋହ। ପିଲାଟି କେମିତି ବିକଳରେ ଅନେଇଛି, ତାକୁ ଦେଖିଲେ ମୋ ଛାତି ଭିତରଟା ଫାଟି ଯାଉଛି।
ମୁଁ କ'ଣ ବୁଝୁନି ସନା ବୋଉ? ବୁଝୁଛି।
ସବୁ ବୁଝୁଛି। 10 ମାସ ଗର୍ଭରେ ଧରି ମୁଁ ସନାକୁ ଜନ୍ମ କରି ନେଇ ସତ, ହେଲେ ହେଲେ ମୁଁ ତାର ବାପ, ମୋର ରକ୍ତରେ ସେ ଗଢ଼ା, ସିଏ ମୋର ପ୍ରାଣ।
ତେବେ କିଛି ଉପାୟ କର। ପିଲାଟି ଏମିତି କ'ଣ ଭୋକରେ ପଡ଼ିଥିବ?
କ'ଣ କରିବି କହିଲ? 3 ଦିନ ହେଲା ବୁଲି ବୁଲି ଦିନ ରାତି ସମାନ କରିଦେଉଛି। ହେଲେ ହେଲେ ଦେଖୁଛ ତ, ହାତରେ ଖୁଦ ଦାନାଟିଏ ଧରି ଲେଉଟିଛି।
କେଉଁଠି କିଏ ଅତିଥି ମାଗିଲେ ସବୁ ତକ ଦେଇ ବାହୁଡ଼ି ଆସିବ। ମୁଁ କ'ଣ ତମକୁ ଚିହ୍ନିନି? ତମେ ତ ସେଇ ଲୋକ, ପର ପାଇଁ ଯେତିକି ଭାବୁଛ, ନିଜ ପାଇଁ, ନିଜ ପରିବାର ପାଇଁ କ'ଣ ତୁମର ସେ ଦୟା ଅଛି? ନିଦା ପଥରଟାଏ ତୁମେ।
କ'ଣ କହି ତୁମକୁ ବୁଝେଇବି ସନା ବୋଉ? ତମେ ସେଦିନ ପଣ କରିଥିଲ ନା, ପର ପାଇଁ ତୁମେ ନିଜର ଅତି ପ୍ରିୟ ବସ୍ତୁକୁ ବି ତ୍ୟାଗ କରିପାରିବ।
ପଣ କରିଥିଲି, ତା ବୋଲି ନିଜ ପିଲାକୁ ନିଜ ଆଖି ଆଗରେ ମାରିଦେବି? ତମେ ମରଦ ପୁଅ, ସବୁ ସହିପାରିବ, ହେଲେ ମୁଁ ମା, ମୋ ଭିତରଟା ତମେ କାହିଁକି ଦେଖିପାରୁନ?
ଖୁବ୍ ଭଲ ଭାବରେ ଦେଖିପାରୁଛି ସନା ବୋଉ, ଖୁବ୍ ଭଲ ଭାବରେ ଦେଖିପାରୁଛି। ହେଲେ ହେଲେ ଆମରି ସନା ଭଳି ଶହ ଶହ ଶିଶୁ ମରୁଥିବା ବେଳେ ମୁଁ କ'ଣ କେବଳ ଆମରି ସନା ପାଇଁ ଭାବିବା ଠିକ୍ ହେବ? ଯେଉଁଠୁ କିଛି ପାଇ ଫେରୁଛି, ଦେଖିଛି ବାଟରେ କୁନି କୁନି ହାତ ବଢ଼େଇ ଶତ ଶତ ବାଳୁତ ଛୁଆ ପାଟି କରି ମାଗୁଛନ୍ତି, ବାବା ଆମକୁ ଦିଅ, ଆମେ ମରିଗଲୁ। ଦେଖୁନ ହସ୍ତିନାଟା କେମିତି ମଶାଣି ହେବାକୁ ବସିଲାଣି।
ଚାଲ ସେଇ ପାଖ ବିଲରୁ କିଛି ଶସ୍ୟଦାନା ଗୋଟେଇ ଆଣିବା, ପେଜ ପୋଷେ ରାନ୍ଧିଦେଲେ ପିଲାଟି ପାଟିରେ ଦବ।
ହଉ ଚାଲ, ଈଶ୍ୱର ଯାହା କରିବେ।
ଆଜି ତ ସମୟ ହୋଇଯାଇଛି ପିଲାମାନେ, ଏଥର ତୁମମାନଙ୍କ ପାଇଁ କେତୋଟି ପ୍ରଶ୍ନ। ଏହି ପ୍ରସଙ୍ଗଟିର ଲେଖକଙ୍କର ନାମ କ'ଣ? ଲେଖକଙ୍କର ନାମ ହେଲା ମଙ୍ଗଳଚରଣ ବିଶ୍ୱାଳ। ଶସ୍ୟଦାନ ଆଣିବା ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ କେଉଁଠିକୁ ଯାଇଥିଲେ? ଶସ୍ୟଦାନ ଆଣିବା ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ ପାଖ ବିଲକୁ ଯାଇଥିଲେ। ମାଳ ମାଳ ଲୋକ କାହିଁକି ମରୁଥିଲେ? ମାଳ ମାଳ ଲୋକ ଖାଇବାକୁ ନ ପାଇ ମରୁଥିଲେ। ଚୁଲିକି ଯାଉ ତମର ସେ ଭଗବାନ, ଏକଥା କିଏ କାହାକୁ କହିଛନ୍ତି? ଏକଥା ବ୍ରାହ୍ମଣୀ ବ୍ରାହ୍ମଣଙ୍କୁ କହିଛନ୍ତି। ତାହେଲେ ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ତୁମମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅ। ଧନ୍ୟବାଦ।